ये चोर लुटेरे के पैसे जो स्विस बैंक में होए वो आ जाए तो हर गरीब के अकाउंट पे 15-20 लाख रुपया होगा। भाई और बहनों, मैं आपको विश्वास देने आई हूँ। କହିଥିଲେ ନା ନାଇଁ ବନ୍ଧୁଗଣ? ମନେ ପକା, କହିଥିଲେ ନା ନାଇଁ? ଆରେ କେନ୍ ଆଡ଼େ ଗଲା ସେ ମୋଦି ସରକାରର ବିଶ୍ୱାସ? କେନ୍ ଆଡ଼େ ଗଲା ସେ 15 ଲାଖ ଟଙ୍କା? କେନ୍ ଆଡ଼େ ଗଲା ସେ ଗରିବ ଜନଧନ ଆକାଉଣ୍ଟ? ବନ୍ଧୁଗଣ, କିଛି ନେଇ, ସବୁ ଭାଷଣବାଜି, ସବୁ ଭାଷଣବାଜି। ଆଉ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦାବି ରେ ଆମର ଯେନ୍ ଓଡ଼ିଶାର ହକ୍ ଅଛେ, ସେ ଓଡ଼ିଶାର ହକରେ ବି ତାଙ୍କର କେନ୍ଦ୍ର ମନ୍ତ୍ରୀ ମାନେ ଜେହେର ଉଗଲଉଛନ୍ ଭଏସ ମାଧ୍ୟମରେ। ବନ୍ଧୁଗଣ, ଏ ଜନତାର ନୀରବ ଜନତାକେ, ନୀରବ ଜନତାର ଦୁଃଖକେ ନେଇକର ତାକେ ଜଗେଇବାର ଲାଗି ମୁଇଁ ଆପଣମାନଙ୍କର ଆଗରେ ଚାର ପଂକ୍ତିଆ ରଖତି हूँ। ଜାଗି ଉଠ ହେ ନୀରବ ଜନତା, ଦେଖ ଏ ଉତ୍କଳ ମାଟିକୁ, କରୁଅଛି କେନ୍ଦ୍ର ପକ୍ଷପାତିତା ନୀରବ ଓଡ଼ିଶା ରାଜ୍ୟକୁ। ସହିବା ଅବସ୍ଥାରେ ନାହୁଁ ଆଜି ଆମେ, କୁହ କେନ୍ଦ୍ର ସରକାରକୁ। ଜାଗି ଉଠ ହେ ନୀରବ ଜନତା, ଦେଖ ଏ ଉତ୍କଳ ମାଟିକୁ। ଆରେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେଉନାହିଁ କେନ୍ଦ୍ର ଓଡ଼ିଶାକୁ, ଯେତେ ଦିନ ଯାଏ ଦାବି ନ ଶୁଣିଛେ ଲଢ଼ି ଚାଲୁଥିବୁ ଆଗକୁ। ଜାଗି ଉଠ ହେ ନୀରବ ଜନତା, ଦେଖ ଏ ଉତ୍କଳ ମାଟିକୁ। ଆରେ ଏବେ ନ ଚେଇଁଲେ ସର୍ବନାଶ ହବ, ଦେଖି ଯା ତୋ ମାତୃଭୂମିକୁ। ଓଡ଼ିଶାବାସୀଙ୍କୁ ଦୁର୍ବଳ ମଣି ଶୁଣୁନାହିଁ କେନ୍ଦ୍ର ଦାବିକୁ। ଜାଗି ଉଠ ହେ ନୀରବ ଜନତା, ଦେଖ ଏ ଉତ୍କଳ ମାଟିକୁ। ବିପ୍ଳବହୀନ ଜୀବନ ବ୍ୟର୍ଥା, ଶୁଣିଯାଅ ଥରେ ମୋ ବାଣୀକୁ। ଆରେ ଅଚିନ୍ତା ନିଦରେ ଶୋଇକି ପାରୁଛ ନେଇ କଙ୍କାଲର ରୂପକୁ। ଜାଗି ଉଠ ହେ ନୀରବ ଜନତା, ଦେଖ ଏ ଉତ୍କଳ ମାଟିକୁ। ଗରିବ ଲୋକର ବିକଳ ବଢୁଛି କେନ୍ଦ୍ର ସରକାରର ଶାସନରୁ, ଧନିକ ଶ୍ରେଣୀ ଉନ୍ନତିର ପଥେ, ଗରିବ ଖସେ ତଳକୁ। ଜାଗି ଉଠ ହେ ନୀରବ ଜନତା, ଦେଖ ଏ ଉତ୍କଳ ମାଟିକୁ। ବନ୍ଧୁଗଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ମୋଦି ସରକାର, ଭାଷଣବାଜି ସରକାର, ଭାଇ और बहनों, ଆଛେ ଦିନ ସରକାର କେ ଆମେ ଲଢ଼ି ଚାଲବା আর ଆମର ହକ ସିଓର ସଫଳ କର୍ମା। ଆରେ ଆମେ ତ କଳାହାଣ୍ଡିଆ ପିଲା, କଳାହାଣ୍ଡିଆ ମେଘ ଯେନ୍ ଆଡ଼େ ବହିଗଲେ ସିଆଡ଼େ ପୁଛି ଦେଇ ଯିମା। ଆରେ କଲାରେ ଭରପୁର କଳାହାଣ୍ଡି ଆମ କଥା ଅଛି କାଲ କାଲରୁ, ରେଣ୍ଡ ମାଝିର ବୀରପୁତ୍ର ଆମେ ଡରିବା ପୁଣି କାହାକୁ? ଆରେ ଯାହାରି ଭୟରେ ଗୋରା ସାହେବ ଛାଡ଼ି ଯାଇଥିଲେ ଆସନ, ଆରେ ଆମେ ପରା ସେଇ ବୀର ପୁରୁଷର ସର୍ବେ ଅଟୁ ସିଂହ ସନ୍ତାନ। ଦୁର୍ନୀତି ବୃକ୍ଷକୁ ମୂଳ ଉପାଡ଼ିବା ପାଇଁ କରୁଛି ଆଜି ଆହ୍ୱାନ। ଆରେ ଆମେ ପରା ସେଇ ବୀର ପୁରୁଷର ସର୍ବେ ଅଟୁ ସିଂହ ସନ୍ତାନ। ବନ୍ଧୁଗଣ, ପ୍ରତିବାଦ ବିନା ପ୍ରାପ୍ତି ନାହିଁ ଆଉ ଲଢ଼େଇ ବିନା ମୁକ୍ତି ନାହିଁ। ନିଶ୍ଚିତ ଭାବରେ ଆମର ଦାବି ହାସଲ ନାଇଁ କଲା ପର୍ଯ୍ୟନ୍ତ ଆମର କଳାହାଣ୍ଡିଆ ମେଘ ଗର୍ଜି ଯାଇକରି ଭୁବନେଶ୍ୱର ତ ନିଶ୍ଚିତ ଭାବରେ ଦୋହଲେଇ ଦେବା ଓଡ଼ିଶାକେ ଆଉ ନରେନ୍ଦ୍ର ମୋଦି ସରକାରକେ ଛିନ୍ନ ଭିନ୍ନ କରିଦେବା। ମୋର ଦୃଢ଼ ବିଶ୍ୱାସ ଅଛି ଯୁବ ଛାତ୍ର ଜନତା ଦଳ ପ୍ରତି। ଆଉ ସମୟ ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ବିଦାୟ ନେବା ପାଇଁ ବାଧ୍ୟ ହେଉଛି। ଆର ପରିବର୍ତ୍ତନର ପଥକୁ ନେଇ ପରଖି ଚାଲିଛି ଦୁନିଆ। ଆଜି ଯିଏ ନୂଆ କାଲି ସେ ପୁରୁଣା, ସ୍ୱଚ୍ଛ ସମ୍ପର୍କଟା ଚିରଦିନିଆ। ଭ୍ରଷ୍ଟାଚାର ବିରୋଧରେ ବିପ୍ଳବ ପାଇଁ ଅବହେଳା କେବେ ହୁଅନା। ଏତିକିରେ ବନ୍ଧୁଗଣ ବିଦାୟ ନେଉଛି। ବିଜୁ ଜନତା ଦଳକୁ ଭୁଲନା, ବିଜୁ ଜନତା ଦଳକୁ ଭୁଲନା। ଜୟ କଳାହାଣ୍ଡି। ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ନୀଳାମ୍ବର। ବର୍ତ୍ତମାନ ମୁଁ ଅନୁରୋଧ।